ଭାବିଥିଲି ଶେଖର ଆଉ ରମେଶକୁ ମୋ ରାସ୍ତାରୁ ଦୂରେଇ ଦେଲେ ମୁଁ ଟିକେ ଶାନ୍ତି ପାଇବି, ବରଂ ମୋର ଅଶାନ୍ତିଟା ବଢ଼ିଗଲା। ନଗେନଟା ଦିନକୁ ଦିନ ଉଶୃଙ୍ଖଳ ହେଇଯାଉଛି। ନୀଳିମା ସେ ଚରିତ୍ରହୀନ ପ୍ରତାପକୁ ମ୍ୟାରେଜ କରିସାରିଛି, ଆଉ ଭାନୁ ପ୍ରତାପ, ହଁ, ଶେଷରେ ମୁଁ ଯନ୍ତ୍ରଣା ଖାଲି ଛଟପଟ ହଉଛି, ଛଟପଟ ହଉଛି ମୋ।
ଯନ୍ତ୍ରଣା ଯାହାର ପ୍ରାପ୍ୟ ସେ ଶାନ୍ତି ପାଇବ କୋଉଠୁ?
କେ ତମେ?
କ୍ଷିତୀଶ ପଟ୍ଟନାୟକ।
କ୍ଷିତୀଶ ପଟ୍ଟନାୟକ? ତମେ ଏପର୍ଯ୍ୟନ୍ତ ବଞ୍ଚିଛ?
ମୁଁ ବଞ୍ଚି ନଥିଲେ ତମ ଝିଅକୁ କିଏ ବଞ୍ଚେଇ ରଖିଥାନ୍ତା?
ମୋ ଝିଅ?
ହଁ, ତମ ଝିଅ ସୁଜାତା, ଯିଏ ଦିନେ ନିଜର ଅଧିକାର ପାଇବା ପାଇଁ ଆତୁର ହେଇ ଛୁଟି ଆସିଥିଲା ତମ ପାଖକୁ। ହେଲେ ତମେ କଣ କଲ ସଦାଶିବ?
ମୁଁ ଯାହା କରିଛି ଠିକ କରିଛି।
ସଦାଶିବ,
ସେ ମୋ ଝିଅ ନୁହଁ।
ଆରେ ବିଶ୍ୱାସ କର, ସେ ତମରି ଝିଅ।
ନା।
ମନେ ପକାଅ, ଭଲ ଭାବରେ ମନେ ପକାଅ। ଅତୀତରେ ଆମେ ଦି ଜଣ ବନ୍ଧୁ ଥିଲେ। ମୋ ବାପା ମା ତମକୁ ବହୁତ ଭଲ ପାଉଥିଲେ। ଆଉ ସେଇ ସରଳତାର ସୁଯୋଗ ନେଇ ତମେ ମୋ ଭଉଣୀ ନିର୍ମଳା ସହିତ ପାପ ସମ୍ପର୍କ ରଖିଲ। କିନ୍ତୁ ମୋ ଭଉଣୀ ଗର୍ଭବତୀ ହେଇଯିବା ପରେ ତମେ ତାକୁ ଠକି ଦେଇ ଚାଲି ଆସିଲ, ଠକି ଦେଇ ଚାଲି ଆସିଲ ସବୁଦିନ ପାଇଁ। ଆଉ ମୁଁ ତମକୁ ପ୍ରତିବାଦ କରିବାରୁ ତମେ ଗୁଣ୍ଡା ଲଗେଇ ମୋତେ ମାରିଦେବା ପାଇଁ ଚେଷ୍ଟା କରିଥିଲ। ସୌଭାଗ୍ୟବଶତଃ ମୁଁ ବଞ୍ଚିଗଲି। ମୋତେ ବିଶ୍ୱାସ କର, ସେଇ ପାପପଣର ସୃଷ୍ଟି ତମ ଝିଅ ସୁଜାତା ଚୌଧୁରୀ।
ଏସବୁ ମିଛ, ମିଛ ଏସବୁ।
ତାହେଲେ ମୋ ମାଙ୍କ ପାଖକୁ ଦେଇଥିବା ଆପଣଙ୍କର ସେ ହାତ ଲେଖା ଚିଠି, ଆପଣଙ୍କ ସହିତ ମୋ ମାଙ୍କର ଯୁଗ୍ମ ଫଟୋ, ଏସବୁ ପ୍ରମାଣକୁ ଆପଣ କଣ ଅସ୍ୱୀକାର କରିପାରିବେ?
Oh, stop it, I say, stop it! Stop it, I say! ଓ, ତମେ ଦୁହେଁ ତାହେଲେ ମତେ ବ୍ଲାକମେଲିଂ କରିବାକୁ ଆସିଛ। ମୁଁ ତମକୁ
ମୁଁ ଜାଣେ ତୁ ବାଘ ଠାରୁ ଆହୁରି ଭୟଙ୍କର, ସେଇଥିପାଇଁ ମୁଁ ପ୍ରସ୍ତୁତ ହେଇ ଆସିଛି। କିନ୍ତୁ ତତେ ମାରିଦେଲେ ଭାଣିଜୀଟା ମୋର ପିତୃ ପରିଚୟରୁ ସବୁଦିନ ପାଇଁ ବଞ୍ଚିତ ହେଇକି ରହିବ।
କ୍ଷିତୀଶ ପଟ୍ଟନାୟକ!
ଏ ଶୁଣ, ଆମେ ମାମୁଁ ଭାଣିଜୀ ମିଶି ଅନେକ ଟଙ୍କା ପକେଟ ମାର କରି ରଖିଛୁ। ନିଜର ଅଧିକାର ଫେରି ପାଇବା ପାଇଁ ଆମେ କୋର୍ଟର ଆଶ୍ରୟ ନେବୁ।
କୋର୍ଟର କାଠଗଡ଼ା ଭିତରେ ଠିଆ ହେବା ପରେ ଆଇନ କାନୁନ ଯଦି ମୋ ଦାବିକୁ ଅସ୍ୱୀକାର କରେ, ତାହେଲେ ମୁଁ ଭାବିନେବି ଏ ଆଇନ କାନୁନ ମିଛ, ଭଗବାନ ମିଛ, ସବୁ ମିଛ। ଆସ ମାମୁଁ।
Oh my God!
Eastern Opera, Eastern.